ଆସ, ଭିଡ଼ିଓରେ ସବୁଦିନ ପଳଉଛ।
ଭିଡ଼ ଭିଡ଼ ମାରିଦେଲେ ରେ।
ଏପଟେ ପୁରା ତମଠୁ ଆଜି ଭିଡ଼ିଓ ଷ୍ଟାର୍ଟ ହବ, କୁହ।
କଣ କହିବି?
କହୁନ, କହ ହ୍ୟାଲୋ, ହାଏ, ନମସ୍କାର କୁହ। ଓଡ଼ିଆ।
ମୁଁ କଣ ମତେ କହିବ, ମତେ କୁହ।
ହଁ, ମୁଁ କହୁଛି, ଠିଆ ହୁଅ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବାସ ଜାନକୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ପଳେଇଲା, ପଳେଇଲା। ଆସ ଟିକେ ହାଇ କରିବ। ଆରେ ହାଇ ଟିକେ କର, ଟିକେ ପଳେଇଲେ ବୋ। ତାକୁ ସିଏ କରୁଛନ୍ତି, ମୁଁ କରୁଛି, ମୁଁ ଲାଜ କରୁଛି, ସିଏ ପଳଉଛନ୍ତି। ଦେଖନ୍ତୁ, ଆମେ କହିଲା ଆଡ଼ୁ ଏମିତି ହେଲା ବେଳକୁ ଇଏ ନଣନ୍ଦ ହସୁଛନ୍ତି। ହାଇ ଟିକେ କର। ସେ ଆଜି ପଳେଇବେ। ମାସେ କେତେ ଦିନ ହେଇଥିଲା?
ହଁ, ମାସ।
ମାସଟେ। ସେ ତ ମାସେ ହବ ଆସିଥିଲେ, ଆମେ ପଳେଇବେ। ଆଉ ଚାଲନ୍ତୁ ଦେଖିବା ଆପଣମାନଙ୍କୁ ମୁଁ ଆଜି କିଏ କ'ଣ ଦେଖାଉଛି। ତ କିଛି ଦେଖେଇନି, ଦେଖେଇଛୁ। ଆଜି ତ ସକାଳୁ ଭିଡ଼ିଓ କରିନି କି ରୋଷେଇବାସ କ'ଣ କରିଛି, କିଛି କ'ଣ ଆଜି ଦିନ ସାରା କିଛି ବି ରୁଟିନ୍ ଆପଣମାନଙ୍କୁ ଦେଖେଇନି। ଆଜି ହେଲାଣି 5ଟା, ତ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ତ ଚାଲନ୍ତୁ ଏବେ ଛାତ ଉପରକୁ ଟିକେ ବୁଲି ଆସିବା। ଯାହା ଯେମିତି ଟିକେ ହଉ ପଛେ ଭିଡ଼ିଓ କରିଦେବି। ଘର ଟିକେ ଲେଟ୍ କରିଦେଲି। ଆଉ ଦେଖିଲା ଆଜି ମୋତେ ପୁରା ହାଲିଆ କରିଦେଲେ, ଦୌଡ଼ ଦୌଡ଼ ଧରି ପାରୁନି ମୁଁ। ଓହୋ, ପୁରା ହାଲିଆ କରିଦେଲେ ଆଜି। ଆପଣମାନେ ତ ଦେଖିଲେ, ତାଙ୍କୁ ଗୋଟା ଗୋଟି କରି ଧରିଲି। ସେ ଟିକେ ଭିଡ଼ିଓରେ ଆଜି କହିବେ ବୋଲି, କିନ୍ତୁ ତାଙ୍କୁ ବହୁତ ଲାଜ। ଯାହାକୁ ଲାଜ ସେ କ'ଣ କରିବ? ସେ ନଣଦେଇ ବସିକି ହସୁଥିଲେ। ମୁଁ ଆଉ ଧରିବି କ'ଣ ତାଙ୍କୁ, ସେ କହିବେ କ'ଣ? ସେମାନେ କ୍ୟାମେରାକୁ ଆସିବା ପାଇଁ ତାଙ୍କୁ ବହୁତ ଲାଜ ଲାଗେ। ଆଉ ତାକୁ ଇନଷ୍ଟା ବି ମୁଁ ବନେଇବାକୁ ବେଳେବେଳେ କହେ ଯେ କ'ଣ କହେ ଟିକେ, ହଁ ଟିକେ ବନାଅ, କ'ଣ ଅଛି ଏଥିରେ? ସିଏ କ'ଣ କରନ୍ତି, ଆସନ୍ତି ରେଡ଼ି ରାଡ଼ି ହୋଇ ଆସନ୍ତି, ଠିକ୍ ଆକ୍ସନ୍ ବେଳକୁ ଦୌଡ଼ି ଦୌଡ଼ି ପଳାନ୍ତି। ଯେମିତି ଆଜି ନ କଲେ ମୁଁ ପାଗଳାମି ହେଇଯାଏ। ମାନେ ମୋର ଗୋଟେ ପାଗଳାମି ହେଇଗଲାଣି କ'ଣ ମୁଁ ଜାଣିନି। ଭିଡ଼ିଓ 2 ଦିନ ନ କରି ମୋତେ ବହୁତ, ଆଜି କାଲି କ'ଣ ଛାଡ଼ିକି ବୋଲିକିରି ମୁଁ ପୁରା ପାଗଳ ହେଇଯାଏ। ତ ଆପଣମାନେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବେ। ଚାଲନ୍ତୁ, କ'ଣ କ'ଣ ଦେଖେଇ ପାରୁଛି ତ କହିପାରୁଛି। ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ଏଇଟା ଦେଖାଯିବ କି ନାହିଁ, ସୂର୍ଯ୍ୟ ପୁରା ଅସ୍ତ ହେବାକୁ ଗଲାଣି। ଦେଖନ୍ତୁ, ଦେଖିପାରିଲେ ଅସ୍ତ। ଆଉ ଏ ସିନେରୀ ଗୁଡ଼ା ମୋତେ ବହୁତ ଭଲ ଲାଗେ, ବିଶ୍ୱାସ କରିବେନି। ଛାତ ଉପରେ ହେଲେ ମାନେ ମୁଁ ଏଇସବୁ ସିନେରୀ ଦେଖିବା ପାଇଁ ହିଁ ମୁଁ ଛାତ ଉପରକୁ ଆସିଥାଏ। ଏଇଠି ଏବେ ଆଜି ଦୁଇ ମହଲା ଉପରକୁ ଆସିଛି, ସେ ତଳ ମହଲାରେ ନାହିଁ। ଆଉ ଦେଖନ୍ତୁ, ଏଟା ଆପଣମାନଙ୍କୁ ମୁଁ ବହୁତ ଥର ଦେଖେଇଛି। ପବନ ପବନ ହେଉଛି ଟିକେ ଟିକେ, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ଆଦିତ୍ୟ ହେଇଠି ସେ ପଡ଼ିଆରେ ଖେଳୁଛି। ଆଉ ଦେଖିଲେ କେମିତି ସିନେରୀଟା ଭଲ ଲାଗୁଛି, କହିବେ କମେଣ୍ଟରେ ଏ ସିନେରୀଟି କେମିତି ଲାଗୁଛି। ଆଉ ଏବେ ତ ମୋର ଦେଖା ଦେଖି ସବୁ ସରିଲା, ଚାଲିଲି ଏବେ ତଳକୁ ଯିବି। ତଳେ କ'ଣ ଆଉ ଆଦ୍ୟାକୁ ଦେଖନ୍ତୁ, କେଉଁଠି ଆସିକି ବସିଛି ଆଦ୍ୟା। କେତେଟାରେ ଆଉଛି, ସଞ୍ଜ ହେଲେ ସେ ଆଉଛି ଟ୍ୟୁସନ୍ ଦେ। ହାଇ କଲୁ ଝିଅ। ଦେଖନ୍ତୁ, ଦାଦା ଶ୍ୱଶୁରର ଘରକୁ ଆସିଛୁ। ତାଙ୍କ ଦାଦା ଶ୍ୱଶୁରଙ୍କର ଆଜି ତାଙ୍କର ତ ତିନିଟା ପୁଅ, ଆପଣଙ୍କୁ ତ ସେ ପରିଚୟ ମୁଁ ଦେଇନି, କିନ୍ତୁ ଏତିକି ଜାଣି ରଖନ୍ତୁ, ତାଙ୍କର ଆଜି ମଝିଆ ବୋହୂ ଆସିଲା, ତା ବାପ ଘରକୁ ଯାଇଥିଲା, ଯାହା ହେବ ସେ ମୋର। ତ ସିଏ ଆସିଲା, ତାର ପିଠା ଆଣିଥିଲା ତା ବାପା ଘରୁ, ତ ଏବେ ଖାଉଛୁ ବସିକି ସମସ୍ତେ।
ଠାକୁର ଲୁଗା ଏଇଟା, ଠାକୁର ଲୁଗା।
ନାଇଁ, ଏଇଟା ଭାଇ କାଟି ଦେଇଥିଲା ଲୋ, ମତେ କାଟିଲା ବେଳେ।
ବ୍ଲାଉଜ ଗୋଡ଼େଇକି ଦେଲା।
ବୋଲେ ତ ସବୁଆଡ଼େ ପିଠା।
ଆମେ ତ ବସିକି ପିଠା ଖାଉଛୁ। କେଉଁମାନେ ପିଠା ଖାଇବାକୁ ଚାହୁଁଛନ୍ତି, ଆସିଯାଆନ୍ତୁ ଆମର ଏଇ ଘରକୁ, ପିଠା ଖାଇବେ ଆମ ସହିତ।
ହାଇ କର ସବୁ। ହାଇ କଲ ଝିଅ, ହାଇ କର। ହଁ, ଫଟୋ।
କ'ଣ କ'ଣ ପିଠା ତ ଦେଖିନି, ଚାଲନ୍ତୁ ଦେଖେଇବି ଏବେ ସେ ଘର ଭିତରେ ଯିଏ। ଚାଲନ୍ତୁ। କେତେ ମିଠା, କେତେ ମିଠା କେତେ ଥୁଆ ହେଇଛି କୁଲାରେ। ଗାଁ ଗହଳି ଜାତୀୟ କୁଲାରେ ଥୁଆ ହୁଏ ସବୁ। ଆଉ ମୁଢ଼ି। ଦାଦା ଶ୍ୱଶୁରଙ୍କ ତ ବୋଉ ଆସିଲେ ମଝିଆ। ସେ ଏ ମିଠା କିଏ ଆଣିଛି ଯେ ପୁଅ, କହିଲୁ? ମିଠା କିଏ ଆଣିଛି?
ମିଠା କିଏ ଆଣିଛି?
ଏଇଟା କିଏ ଆଣିଛି? ତୁ ଆଣିଛୁ ନା? କହ, ମୋ ମାମୁଁ ଘରୁ ମୁଁ ମିଠା ଆଣିଛି।
ମୋ ମାମୁଁ ଘରୁ ମୁଁ ମିଠା ଆଣିଛି।
ହୁଁ, ବାଏ।
ବାଏ। ବାଏ। ଭାଇ,
ଦେଖିଲେ, ମିଠା ସବୁ। ଯାଉଛି ବୋଉ, ଭାତ ଗାଇ ଉତୁରିବ। କ'ଣ କରିବା, ବାପାକୁ ପଚାରିକି। ତରକାରୀ
ବସ୍, ମୁଁ ଯାଇ କରିବି।
ଭାତ ଇଏ କରିବ।
ବାବୁ, ମୁଁ ଯାଇ କରିବି।
ଆଜି ଭିଡ଼ିଓ ଏଡ଼ିଟ୍ କିଛି କରିନି ତ, କରିବି। ଥାଳି ବାଡ଼ଉଛି, ଖାଲି ହେଇଗଲାଣି ଥାଳି। ହେଲା, ଏଇ ତ ତାଙ୍କ ଘର, ଏଇଠି ଘର। ତ ମୁଁ ଏବେ ଆସିଲି ଖାଇ ଦେଇକି। ସେପଟେ ଦାଦା ଶ୍ୱଶୁରଙ୍କର ମଝିଆ ବୋହୂ ଆସିଲା ଆଜି, ତା ବାପା ଘରକୁ ଯାଇଥିଲା। ତ ସେ ମିଠା ଫିଠା ନେଇକି ସବୁ ଆସିଥିଲା। ତ ଏବେ ହେଲାଣି ରାତି। ଆଜି ଭିଡ଼ିଓ ତ ଲେଟ୍ କରିଛି, ଆପଣମାନେ ଜାଣିଛନ୍ତି। ଏବେ ମୋର ରୋଷେଇଟା ହେବ। ଆଜି ଭାତ ହେଇଗଲାଣି। ସେ ଖୁଡ଼ି ଆସିକି ଡାକିଲେ ଯେ ଗଲି। ଆଉ ଦେଖନ୍ତୁ, ଏଇଠି ପରିବା କ'ଣ ଫୁଲ ପତ୍ରକୋବି ଟିକେ, ବାପା ଯାଇଥିଲେ କୁଆଡ଼େ, ପତ୍ରକୋବିଟେ ନେଇକି ଆସିଛନ୍ତି। ଆଉ ଏଇଠି ତ ପିଲାମାନେ ଆମର ବସିକି ଟ୍ୟୁସନ୍ ଚାଲିଛି। କାଲି କୁଆଡ଼େ ଯାଇଥିଲ ପୁଅ?
କାଲି ଗୋଟେ ଭୋଜି ଥିଲା ଯେ ଗୋଟେ।
ଭିଡ଼ିଓ ହେଉଛି, ହାଇ କରିଦିଅ। ଭିଡ଼ିଓ ଚାଲିଛି।
ଆଚ୍ଛା।
ହାଇ ଟିକେ କରିଦିଅ। ସାର୍ ତ କାଲି କୁଆଡ଼େ ଯାଇଥିଲେ, ଆଜି ଆସିଲେ ଆଉ।
ସେ ଆମ ବାପା ବେହେରା ବାବୁ ସେ ଯାଇଥିଲେ ତ, ନଥିଲେ ତ, ମୁଁ ଗଲି ଆଟେଣ୍ଡ କରିବାକୁ।
ବେହେରା ମିନ୍ସ ତମର ମାନେ କୋଉ ଲୋକ?
ଆମର କେଉଟ ଘର ପରା।
କେଉଟ?
ହଁ।
ବେହେରା ମାନେ କେଉଟ ଆମ ଆଡ଼େ ବି, କିନ୍ତୁ ଇଆଡ଼େ ଗଉଡ଼କୁ ବି ବେହେରା କହୁନାହାନ୍ତି?
ହଁ, ଗଉଡ଼ ଅଛନ୍ତି। ହଁ, ଗଉଡ଼ ଅଛନ୍ତି। ଆମେ
ପିଲାମାନେ ତାଙ୍କର ସେଇଠି ରୁମ୍ରେ ଟ୍ୟୁସନ୍ କରୁଛନ୍ତି। ମୁଁ ଆଡ଼େ ବାହାରୁ କବାଟ ଦେଇଦେଲି, କାରଣ କୁକୁର ଫୁକୁର ପଳେଇ ଆସୁଛନ୍ତି ଘରକୁ। ଚାଲନ୍ତୁ, ଆଜି ତ ଦେଖିଲେ ତ ଆପଣମାନେ ଏବେ। ଆଉ ଏବେ ରୋଷେଇଟେ କରିବି ଚିଙ୍ଗୁଡ଼ି ପକେଇକି। ଚିଙ୍ଗୁଡ଼ି ପକେଇକି ସେଟାକୁ ଘାଣ୍ଟ କରିବି ବୋଲି ବାପା କହିକି ଯାଇଛନ୍ତି। ଦେଖନ୍ତୁ, ନଳି ପାମ୍ପଡ଼, ମିଠା, କେତେ ପ୍ରକାର ମିଠା। ତ ନଳି ପାମ୍ପଡ଼ଟା ଉପରେ ଘୋଡ଼େଇ ଦେଉଛି, ମିଠାକୁ ଦେଖାଯାଉନି। ଦେଖନ୍ତୁ ତ, ମିଠାରେ ଦେଇଛନ୍ତି ଚକୁଳି, ମଣ୍ଡା, ଆଉ ଇଏ ଗୋଟେ ମିଠା, କଦଳୀ, ଝିଲାପି, ଲଡ଼ୁ, ଇଟିଲି। ଇଏ ଗୋଟେ ଫୁଲ ମିଠା, ଦେଖନ୍ତୁ, ଫୁଲର ମିଠା। ଆଉ ମୁଢ଼ି ତ ଥୋଇ ଦେଇଛି, ମୁଢ଼ି ଥୋଇଦେଲିଣି ସିଆଡ଼େ ନେଇକି। ଆହୁରି କ'ଣ କ'ଣ ମିଠା ଆଣିଛି ଏଇଟା। ଏଇଟା ଗୋଟେ ମିଠା ଆଣିଛି। ତାପରେ ଗୋଟେ ଚପ୍ ବି ଆଣିଛି। ଏଇଟା ବି ଚପ୍ଟା। ଆଉ ଗୋଟେ ପ୍ରକାର ମିଠା ଦେଖନ୍ତୁ। ଆଉ କେଉଁ ମିଠାଟା ଭଲ ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣେଇବେ। ଥୁଆ ହେଇଛି ଚୁଙ୍ଗୁଡ଼ି ମାଛ। ଆକୁ ବି ଯାଉଛି ଘାଣ୍ଟ କରିବି। ଆଉ ଭିଡ଼ିଓ ତ ଆଜି ପାଇଁ ତ ଭିଡ଼ିଓ ରଖିଦେଉଛି, ନେକ୍ସଟ ଭିଡ଼ିଓ ଦେଖାହେବ। ଏବେ ଚିଙ୍ଗୁଡ଼ି ଘାଣ୍ଟ କରିବି, ଆଉ କିଛି କରିବା ନାହିଁ ଆଜି ପାଇଁ। ତାହେଲେ ଭିଡ଼ିଓ ରଖିଦେଉଛି, ନେକ୍ସଟ ଭିଡ଼ିଓ ଲାଗୁଛି ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆପଣମାନଙ୍କ ସାଙ୍ଗ ଜଣଙ୍କ ହଉ ପଛେ ସେୟାର କରିବେ। ଆଉ ରଖୁଛି ଏବେ ଭିଡ଼ିଓ, ନେକ୍ସଟ ଭିଡ଼ିଓ ଦେଖାହେବ। ରହୁଛି, ବାଏ ବାଏ।